ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ଦଶମ ଅଧ୍ୟାୟ କୈଶୋର ବିଷୟଟିର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? କୈଶୋରର ସଂଜ୍ଞା ନିରୂପଣ କର। ତାହେଲେ ତାର ସଂଜ୍ଞା କ'ଣ ଲେଖିବ? ପ୍ରାୟ 10 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୈଶୋର କୁହାଯାଏ। ବୁଝିଲା? ତାହେଲେ କେତେ ବର୍ଷରୁ? 10ରୁ ଆରମ୍ଭ ହେବ ଆଉ 19 ବର୍ଷ ପର୍ଯ୍ୟନ୍ତ। ତାହେଲେ ଏଇ ଅବସ୍ଥାକୁ କ'ଣ କୁହାଯାଏ? କୈଶୋର। ତାପରେ ଦେଖ, 2 ନମ୍ବର କ'ଣ କହୁଛି? କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ତାହେଲେ ଯେଉଁ କୈଶୋର ବୟସରେ, ମାନେ 10ରୁ 19 ବର୍ଷ ମଧ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି, ତାହେଲେ ସେଗୁଡ଼ାକ ଲେଖିବ। କ'ଣ କ'ଣ ଦେଖ। ତାହେଲେ କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ। ତାହେଲେ କୈଶୋର ଅବସ୍ଥାରେ ଶରୀରର ଉଚ୍ଚତା ଦ୍ରୁତ ଗତିରେ ବଢ଼ିଥାଏ, ତୁମେ ଜାଣିଛ। ପ୍ରାୟ ଦେଖ, 11 ବର୍ଷକୁ ପୁଅଟିର ତାର ସମ୍ଭାବ୍ୟ ଉଚ୍ଚତାର 81% ଆଉ ଝିଅ ତାର ସମ୍ଭାବ୍ୟ ଉଚ୍ଚତାର 88% ବଢ଼ିସାରିଥାଏ। ତାର ମାନେ ତୁମେ ଧରିନିଅ, ଗୋଟେ ପିଲାଟା ତାର ହାଇଟ୍ ହେବ ଟୋଟାଲ ଲାଇଫ୍ ସାରା ଭିତରେ 6 ଫୁଟ ଧରାଯାଉ ହେବ। ତାହେଲେ ସେ ଯେ ଏଇ ଯେଉଁ କୈଶୋର ଅବସ୍ଥାରେ ମାନେ ସେ କେତେ ପାଖାପାଖି ହେଇଯାଇଥିବ? ଦେଖ, 6ର ଯଦି ଆମେ 81% ବାହାରେଇ ଦେବା, 81/100, ତାହେଲେ ଏଟାକୁ ଆମର ଆସିଯିବ ତୁମର କେତେ? 4.86%, ମାନେ ହଁ, ଏତିକି ଫୁଟ ଆସିଯିବ। ତାହେଲେ ସେଇ କୈଶୋର ଅବସ୍ଥାରେ ତାର ଉଚ୍ଚତା କେତେ ହେଇଯାଇଥିବ? ମାନେ 4 ଫୁଟ 86 ଇଞ୍ଚ, ମାନେ 81% ଏତିକି ହେଇଯାଇଥିବ। ଆଉ ସେଇଭଳିଆ ଯଦି ଝିଅର ଦେଖିବା, ଝିଅ କେତେ ଉଚ୍ଚତା ହେଉଛି? 88% ହେଇଯାଏ। ମାନେ ଧରିନିଅ, ଗୋଟେ ଝିଅଟା ତାର ଟୋଟାଲ ଲାଇଫ୍ ସାରା ଭିତରେ 5 ଫୁଟ ଧରାଯାଉ ହେବ, କିନ୍ତୁ ଏଇ ଯେଉଁ କୈଶୋର ଅବସ୍ଥାରେ ତାହେଲେ ତାର କେତେ ପରସେଣ୍ଟ ସେ ହେଇଯାଇଥିବ? ତାହେଲେ 5 ଫୁଟର 88% ବାହାରେଇ ଦେବ, ଏଇଟା ଆସିବ ଆମର 4.4 ଫୁଟ। ବୁଝିଲା? ତାହେଲେ ସେଇ ଯେଉଁ କୈଶୋର ଅବସ୍ଥାରେ କେତେ ତାର ଫୁଟ, କେତେ ଉଚ୍ଚତା ହେଇଯାଇଥିବ? 4.4 ଫୁଟ ହେଇଯାଇଥିବ। ଏଇଟା ବୁଝିଲା? ତାହେଲେ ପୁଅମାନେ କେତେ ପରସେଣ୍ଟ ବଢ଼ିଥାନ୍ତି ସେତେବେଳକୁ? 81% ବଢ଼ିଥାନ୍ତି ତାର ଯେତେ ସବୁ ଉଚ୍ଚତା ହେବା କଥା। ଆଉ ଝିଅମାନେ ତାଙ୍କର ଯେତିକି ଉଚ୍ଚତା ହେବା କଥା, ତାର ଏଇ ବୟସରେ 88% ହେଇଯାଇଥାନ୍ତି। ତାପରେ ଦେଖ, ପିଲାମାନଙ୍କର ଯେ କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱରପେଟିକା କ'ଣ ବଡ଼ ହୋଇଥାଏ ଆଉ ଝିଅମାନଙ୍କର ସ୍ୱରପେଟିକା କ'ଣ ଛୋଟ ହୋଇଥାଏ। ଫଳରେ ପୁଅମାନଙ୍କର ସ୍ୱର କର୍କଶ ଆଉ ଝିଅମାନଙ୍କର ସ୍ୱର ମଧୁର ହୋଇଥାଏ। ତାହେଲେ ସବୁବେଳେ ଦେଖିବ, ଏ ଯେଉଁ ପୁଅମାନଙ୍କର ଯେଉଁ ସ୍ୱରପେଟିକାଟା ବଡ଼ ବୋଲି ତାଙ୍କର ସ୍ୱର କେମିତି? କର୍କଶ। ଆଉ ଝିଅମାନଙ୍କର ସ୍ୱରପେଟିକା ଛୋଟ ବୋଲି ତାଙ୍କର ସ୍ୱର କେମିତି? ମଧୁର ହୋଇଥାଏ। ଉଭୟ ତାହେଲେ ଏଇ ଯେଉଁ ଦେଖ, ପୁଅ ଝିଅମାନଙ୍କର ଏଇ ବୟସରେ କ'ଣ ହୁଏ? ଶ୍ଵେତ ଗ୍ରନ୍ଥି ଆଉ ତୈଳ ଗ୍ରନ୍ଥିରେ ଅଧିକ କ୍ଷରଣ ହୁଏ। ଫଳରେ ସେମାନଙ୍କର ମାନେ କିଛି ପିଲାମାନଙ୍କର ଦେଖ ବ୍ରଣ ବହୁତ ବାହାରିଥାଏ। କ'ଣ ପାଇଁ? ତାହେଲେ ଏଇ ଶ୍ଵେତ ଗ୍ରନ୍ଥି ଆଉ ତୈଳ ଗ୍ରନ୍ଥିରୁ କ୍ଷରଣ ହୁଏ। ଆଉ ମାନସିକ, ବୌଦ୍ଧିକ, ଆବେଗିକ ପରିପକ୍ୱତା ବୃଦ୍ଧି ପାଇଥାଏ। ତେଣୁ ଚିନ୍ତା କରିବା ଶକ୍ତି ବଢ଼େ ଆଉ ଆମର ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ପ୍ରାପ୍ତ ହୋଇଥାଏ। ତାହେଲେ ଏ ବୟସରେ ମାନସିକ ଟିକେ କ'ଣ ହେବ? ବୃଦ୍ଧି ପାଇବ। ବୌଦ୍ଧିକ ମାନେ ଯେଟା ହେଉଛି ବୁଦ୍ଧି। ଆଉ ତାପରେ ଆବେଗିକ। ଆବେଗିକ କେଉଁଟା? ଯେମିତି ଖୁସି ହେବା, ଦୁଃଖ କରିବା, କାନ୍ଦିବା, ହସିବା, ଈର୍ଷା କରିବା। ତାହେଲେ ଏଇଭଳିଆ ଯେଉଁ ଆବେଗିକ, ତାହେଲେ ଏଇ ବୟସରେ ଏଇଟା ହେଉଛି କ'ଣ ହୁଏ? ବୃଦ୍ଧି ପାଇଥାଏ। ଆଉ ସାଧାରଣତଃ ଦେଖ, ପୁଅମାନଙ୍କର ନିଶ ବାହାରିବା ଆରମ୍ଭ ହୋଇଥାଏ ଆଉ ପୁଅ ଝିଅମାନଙ୍କର ଜନନ ଅଙ୍ଗର ବିକାଶ ବୃଦ୍ଧି ଆରମ୍ଭ ହୋଇଥାଏ। ତାହେଲେ ଏଇଗୁଡ଼ାକ ତୁମେ ଲେଖିଦେବ, କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଥାଏ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଠିକ୍ ଉତ୍ତର ବାଛ। ତାହେଲେ କିଶୋର କିଶୋରୀମାନେ ନିଜର ଖାଦ୍ୟ ପ୍ରତି ଯତ୍ନ ହେବା ଉଚିତ। କାରଣ ଦେଖ, ଏଇ ଯେଉଁ କିଶୋର କିଶୋରୀମାନେ ତାଙ୍କର ଖାଦ୍ୟ ପ୍ରତି କ'ଣ ପାଇଁ ଯତ୍ନ ହେବା ଉଚିତ? କାରଣ ଏ ଦେଖ, ଚାରିଟା ଅପସନ୍ ଦେଇଛି, ସେଇଠି କେଉଁଟା ହେବ ଲେଖିବ। ତାହେଲେ ଉଚିତ ଖାଦ୍ୟ ମସ୍ତିଷ୍କକୁ ବିକାଶ ଘଟାଇଥାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ଆଉ କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ ନା କିଶୋର କିଶୋରୀମାନଙ୍କର ସ୍ୱାଦ ମୁକୁଳ ବେଶୀ ବିକଶିତ। ତାହେଲେ ଏଇ ଦେଖ, ଏଇଟା ହେଉଛି କିଶୋର କିଶୋରୀମାନଙ୍କର ଯେହେତୁ ଶରୀର ବୃଦ୍ଧି ହୁଏ, ତାହେଲେ ଏଇଟା ହେବ ଆମ ଶରୀରର ବୃଦ୍ଧି ଘଟୁଥିବା ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକତା। ମାନେ ଏଇ ସମୟରେ ଭଲ ଭଲ ଯଦି ଖାଦ୍ୟ ଖାଇବ, ତେବେ ଯାଇକି ତୁମର କ'ଣ ହେବ? ଶରୀର ଠିକ୍ ଭାବରେ ଗଠନ ହେବ, ନହେଲେ ସବୁ ପତଳା ହେଇକି ରହିବ, ବାଗରା ହେଇକି ରହିଯିବ। ତାପରେ ଦେଖ, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ହଁ, ଏଇଟା ହେଉଛି ତାର ଉତ୍ତରଟା ଲେଖିଲ। ତାପରେ ଖଟା ଦେଖ, କିଶୋର କିଶୋରୀମାନଙ୍କର ଉପଯୁକ୍ତ ଖାଦ୍ୟ କ'ଣ? ଏଇ ଯେଉଁ କିଶୋର କିଶୋରୀ, ତାଙ୍କର ଉପଯୁକ୍ତ ଖାଦ୍ୟ କ'ଣ? ଚିପ୍ସ, ନୁଡୁଲ, କେକ୍, ନା ରୁଟି, ଡାଲି, ପନିପରିବା, ନା ଭାତ, ନୁଡୁଲ, ବର୍ଗର କି ଭେଜିଟେବୁଲ, କକଟେଲ, ଚିପ୍ସ, କେଉଁଟା? ଆମର ଏଠି ରୁଟି, ଡାଲି, ପନିପରିବା। ତାହେଲେ ଏଗୁଡ଼ାକ ଖାଇଲା ମାନେ ଆମ ଶରୀର କ'ଣ କଷ ବଢ଼ିବ, ଆମର ସୁସ୍ଥ ସବଳ ଶରୀର ହେବ। ତାହେଲେ କେଉଁଟା ଆନ୍ସର୍ ଲେଖିବ? ରୁଟି, ଡାଲି, ପନିପରିବା। ଦେଖ, ତା 4 ନମ୍ବର କ'ଣ କହିଛି? ଟିପ୍ପଣୀ ଲେଖ। ପ୍ରଥମ ହେଲା ଗଳ ଘଣ୍ଟିକା। ତାହେଲେ ଏଇ ଦେଖ, ଏଇଟା ହେଉଛି, ଦେଖ, ଏଇଟା ହେଉଛି ବେକରେ ଏଇ ଯେଉଁ ଏଇଭଳିଆ ଟିକେ ବାହାରି ଯାଇଥାଏ, ଦେଖିଥିବ। ଏଇଟା କ'ଣ? ସେଇଟା ହେଉଛି ଗଳ ଘଣ୍ଟିକା ତାକୁ କୁହାଯାଏ। ତାହେଲେ ଝିଅମାନଙ୍କର ଗଳ ଘଣ୍ଟିକା ବହୁତ ଛୋଟ ଆଉ ପୁଅମାନଙ୍କରଟା କ'ଣ ଟିକେ ବଡ଼। ସେଇଥିପାଇଁ ଝିଅମାନଙ୍କର କ'ଣ ସ୍ୱର ବହୁତ ସୁନ୍ଦର, ପୁଅମାନଙ୍କର କର୍କଶ। ତାହେଲେ ଏଇଟାକୁ ଲେଖିଦେବ। କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇ ବାହାରକୁ ବାହାରିଲା ଭଳି ଦେଖାଯାଏ। ଏହାକୁ କ'ଣ ଆଦାମ ଆପଲ୍ସ କହନ୍ତି। କିନ୍ତୁ ଝିଅମାନଙ୍କର ସ୍ୱରପେଟିକା ଛୋଟ ହୋଇଥାଏ, ଫଳରେ ପୁଅମାନଙ୍କର ସ୍ୱର କର୍କଶ ଆଉ ଝିଅମାନଙ୍କର ସ୍ୱର ମଧୁର ହୋଇଥାଏ। ତାହେଲେ ଏଇଟାକୁ ଲେଖିଦେବ। ତାପରେ ଦେଖ, ପୁଅ ନା ଝିଅ, ଏଇଠି ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମର ଯେଉଁ ଡିମ୍ବାଣୁ ଆଉ ଶୁକ୍ରାଣୁ, ତାହେଲେ ଶୁକ୍ରାଣୁଟା କ'ଣ? ସେ ହେଲା XY। ଆଉ ଡିମ୍ବାଣୁଟା କ'ଣ ହେଇଥାଏ? ମାନେ ଡିମ୍ବାଣୁ କାହା ପାଖରେ ଥାଏ? ଏଇଟା ହେଉଛି ଝିଅ ପିଲା, ମାନେ ତାଙ୍କ ଯେଉଁ କ୍ରୋମୋଜୋମଟା କ'ଣ XY chromosome. ଆଉ ଯେଉଁ ଶୁକ୍ରାଣୁଟା କ'ଣ, ସେଇଟା ହେଲା XY। ତାହେଲେ ଶୁକ୍ରାଣୁଟା କ'ଣ ଅଛି? XY ଅଛି। ଆଉ ଡିମ୍ବାଣୁଟା କ'ଣ ଅଛି? XX ଅଛି। ତାହେଲେ ଯେତେବେଳେ ଏକ୍ସ ଆଉ ୱାଇ ମିଶିଯିବ, ତାହେଲେ କ'ଣ ହେବ? ସେଇଟା ହେଇଯିବ ଆମର ପୁଅ। ତାହେଲେ ପୁଅ ହେବ। ଆଉ ଯଦି XX ମିଶିଲେ କ'ଣ ହେଇଯିବ? ସେଇଟା ହେବ ତାହେଲେ ଝିଅ ହେଇଯିବ। ଦେଖ, ଏଠି ଶୁକ୍ରାଣୁର କ'ଣ ଆସୁଛି? ୱାଇ ଆସିଲା। ଆଉ ଡିମ୍ବାଣୁର କ'ଣ ଅଛି? ଏକ୍ସ ସାଙ୍ଗରେ ମିଶିଗଲା। କ'ଣ ହେଲା? ଯେତେବେଳେ XY ହେଇଯିବ, ଯଦି ଯେଉଁ କ୍ରୋମୋଜୋମଟା ଆସିବ, ଧର ଯେ ପିଲାପିଲି ହେବ, ତାହେଲେ ଯଦି କ୍ରୋମୋଜୋମ ଆମର XY ଆସିଯିବ, ତାହେଲେ କ'ଣ ହେବ? ତାହେଲେ ପୁଅ ହେଇଯିବ। XYଟା ହେଉଛି ପୁଅ। ଆଉ ଦେଖ ଶୁକ୍ରାଣୁର, ଦେଖ, ଶୁକ୍ରାଣୁ ଆମର କ'ଣ ଅଛି? XY ଅଛି। ତାହେଲେ ଶୁକ୍ରାଣୁର ୱାଇଟା ଆସିଲା ନା ଏକ୍ସଟା ଆସିଲା? ଧର ୱାଇଟା ଆଉ ଏକ୍ସଟା ସାଙ୍ଗରେ ମିଶିଲେ କ'ଣ ହେଲା? ପୁଅ ହେଇଗଲା। ଯଦି ଶୁକ୍ରାଣୁର ଏକ୍ସଟା ଆସିଲା ଆଉ ଡିମ୍ବାଣୁର ମଧ୍ୟ କ'ଣ ଅଛି? ଏକ୍ସ ଅଛି। ତାହେଲେ ଦୁଇଟା XX ମିଶିଗଲେ କ'ଣ ହେଇଗଲା? ତାହେଲେ XX ହେଇଗଲା। ତାହେଲେ XX chromosome ହେଇଗଲା ବା କ୍ରୋମୋଜୋମ୍ ବା ତାକୁ କ'ଣ କହନ୍ତି? ହେଉଛି ଗୁଣସୂତ୍ର। ତାହେଲେ ସେତେବେଳେ ଯେଉଁ ହେବ, ଯେଉଁ ମାନେ କ'ଣ ଜନ୍ମ ହେବ, ସେଇଟା କ'ଣ ହେବ? ଝିଅ ହେବ। ତାହେଲେ ଦୁଇଟା ଯଦି କ୍ରୋମୋଜୋମ୍ XX ହେଲା, ତାହେଲେ କ'ଣ ହେଲା? ଝିଅ ହେଲା। ଆଉ ପୁଅ ପାଇଁ କ'ଣ ହେଲା? XY ହେଲା। ତାହେଲେ ଏଇଠି ଲକ୍ଷ୍ୟ କର, ତାହେଲେ ଗୋଟେ ଝିଅ ହେବା ପାଇଁ ବା ପୁଅ ହେବା ପାଇଁ, ଧର ପୁଅ ହେବା ପାଇଁ କ'ଣ ଦରକାର? ଆମ ଶୁକ୍ରାଣୁ, ମାନେ ପୁଅର ଯେଉଁ ଶୁକ୍ରାଣୁ, ତାହେଲେ ସେଇ ୱାଇଟା ଆସିଲେ ଯାଇକରି ତାହେଲେ ଏଠି କ'ଣ ଆସିବ? ପୁଅ ହେଉଛି। ଆଉ XX, ସେ ଶୁକ୍ରାଣୁର XX ଆସିଲେ ସେ ତ ଝିଅ ହେବ। ତାହେଲେ ଝିଅରେ ଆମର ୱାଇ ଆସୁଛି କି? ଆସୁନାହିଁ। ମାନେ XY chromosome ଆସୁନାହିଁ। ତେଣୁ ସେଇଟା ଝିଅ ହେବନି, ସେଇଟା ପୁଅ ହେବ। ସେଇଥିପାଇଁ କ'ଣ ହୁଏ, ଯେତେବେଳେ ଯେଉଁ କୁହନ୍ତି, ଯେଉଁ ବୁଢ଼ା ଲୋକମାନେ କ'ଣ କୁହନ୍ତି ଯେ ଗୋଟେ ତାର ମାଆର ଦୋଷ ଅଛି ବୋଲି ତା ସବୁବେଳେ ଝିଅ ହେଉଛି। ସବୁବେଳେ ତାଙ୍କ ନିଜ ପୁଅକୁ କେବେ ବି ଦୋଷ ଦିଅନ୍ତି ନାହିଁ। ଝିଅର ବାପା ମା ସବୁବେଳେ କାହାକୁ ଦୋଷ ଦେଇଥାନ୍ତି? ବୋଉକୁ ଦେଇଥାନ୍ତି। ତାହେଲେ ଏଠି ଜାଣିପାରୁଛ କି ଯେ ପୁଅର ଗୋଟେ ଝିଅ ହେବା ପାଇଁ କ'ଣ, ମାନେ ଏଠି ଗୋଟେ ପୁଅ ହେବା ପାଇଁ କାହାର ଦରକାର ହେଉଛି? ୱାଇ କ୍ରୋମୋଜୋମ୍ ଦରକାର ହେଉଛି। ତେଣୁ ସେଟା କାହାର ପାଖରେ ଅଛି? ଶୁକ୍ରାଣୁରୁ। ତାହେଲେ ସେ ଦେଖ, ଝିଅ ତ XX, ସେଠି ମାନେ ପୁଅର ଯେଉଁ ୱାଇଟା ଦରକାର, ସେଠି ଏଠି କିଛି ନାହିଁ। ତେଣୁ ଗୋଟେ ପୁଅ ହେବା ପାଇଁ କାହାର, ମାନେ କାହାର ଇଏରୁ ଆସୁଛି? କ୍ରୋମୋଜୋମ୍ରୁ, ପୁଅର କ୍ରୋମୋଜୋମ୍ରୁ। ତାହେଲେ ଏଇଟାକୁ ଆମେ ଏବେ ଲେଖିଦେବା। କ'ଣ ଲେଖିବା ଦେଖ। ମଣିଷର ଗୁଣସୂତ୍ର ସଂଖ୍ୟା କେତେ? 23 ଯୋଡ଼ା। 23 ଯୋଡ଼ା ମାନେ କେତେ, କେତୋଟି? ଏଇଟା ହେଉଛି 46ଟି। ଆଉ ଏଥିରୁ ଗୋଟିଏ ଯୋଡ଼ା, ଏ 23ରୁ ଗୋଟିଏ ଯୋଡ଼ା କ'ଣ? ଗୋଟେ ହେଉଛି ଲିଙ୍ଗ କ୍ରୋମୋଜୋମ୍, ଯେଟା ହେଉଛି XX or XY। XX ହେଲା ପୁଅ, ଝିଅର ଲିଙ୍ଗ ଗୁଣସୂତ୍ର ଆସିବ, ଆଉ XY ହେଲେ ପୁଅର ଗୁଣସୂତ୍ର ଆସିବ।
ତାହେଲେ ନାରୀ ପାଖରେ XY chromosome ଥିବାବେଳେ ପୁରୁଷଟାରେ କ'ଣ କ୍ରୋମୋଜୋମ୍ ଥାଏ? XY chromosome ଥାଏ। ତେଣୁ ଏକ୍ସର ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନରେ କ'ଣ ମାନେ କନ୍ୟା ସନ୍ତାନ ସୃଷ୍ଟି ହୁଏ। ଆଉ ଦେଖ ୱାଇ, ଦେଖ ଏଇଟା ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କ'ଣ ହୁଏ? ପୁତ୍ର ସନ୍ତାନ ହୁଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବା ପାଇଁ କ'ଣ ୱାଇ ଗୁଣସୂତ୍ର ଯୁକ୍ତ ଶୁକ୍ରାଣୁ ଥିବା ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାର ଭୂମିକା ନାହିଁ, ଏଥିପାଇଁ ପୁରୁଷ ହିଁ ଦାୟୀ। ଏଟାକୁ ଯଦି ଯେଉଁ ବୁଢ଼ା ବୁଢ଼ୀ ଯଦି ତୁମମାନଙ୍କୁ କିଛି କୁହନ୍ତି, ତାହେଲେ ଏଇ ଜିନିଷଟାକୁ ତାଙ୍କୁ ଭଲ ଭାବରେ ବୁଝେଇଦେବ। ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ଅଛି? ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? କାହିଁକି? ଦେଖ, ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଦେଖ, ସାଧାରଣତଃ କୈଶୋର ବୟସର ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରନ୍ତି। ଯେଉଁ ମାନେ କୈଶୋର ଅବସ୍ଥା ପିଲା, ଯୁବକ, ତାହେଲେ ସେମାନେ ଯଦି ତାଙ୍କୁ ଗାଡ଼ି ଧରାଇବ, ବଡ଼ ବହୁତ ସ୍ପିଡ଼ରେ ସେମାନେ ଗାଡ଼ି ଚଳାନ୍ତି। ଆଉ ସେଥିପାଇଁ ନିଜେ ଦୁର୍ଘଟଣା ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇ ଦିଅନ୍ତି। ଆଉ 18 ବୟସ ହେବା ପରେ ତାଙ୍କର ମାନସିକ କିମ୍ବା ଚିନ୍ତା କରିବାର ଶକ୍ତି ହୋଇଥାଏ। ଆଉ ଗାଡ଼ିରେ ଯାଉଥିବା ବେଳେ ହଠାତ୍ କିଛି ଦୁର୍ଘଟଣା ଘଟିବାର ସୂଚନା ପାଇଲେ କିଛି ଚିନ୍ତା କରି ଦୁର୍ଘଟଣାରୁ ଏଡ଼ାଇ ଦେଇପାରିବ। ଆଉ କିନ୍ତୁ ଯେଗୁଡ଼ାକ ଏତେ ବ୍ରେନ୍ ଠିକ୍ସେ ହେଇନଥିବ, ତାହେଲେ ସେ ଯଦି ଦୁର୍ଘଟଣା କିଛି ଆସିବ, ସେ କ'ଣ କରିବ କ'ଣ ନାହିଁ ସେ ଚିନ୍ତା କରିପାରିବ ନାହିଁ। ତେଣୁ ଗାଡ଼ି ଚାଳନା ପାଇଁ 18 ବର୍ଷ ପୂର୍ବରୁ ଗାଡ଼ି ଚଳାଇବା ନିଷେଧ କରାଯାଉଛି। ତାହେଲେ ଏତିକି ଥିଲା ଆମର ପ୍ରଶ୍ନ। ତାହେଲେ ସେଗୁଡ଼ାକ ଆମେ ଉତ୍ତର ପାଇଗଲେ, ଠିକ୍ ଅଛି। ଆଉ ତୁମ ମନରେ ଯଦି କିଛି ଆଉ ଅସୁବିଧା ରହିଯାଇଥିବ, କିଛି ବୁଝିବା ପାରୁନଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ରହୁଛି, ଧନ୍ୟବାଦ।